ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଯେନ୍ତାକି ଜାନିଛନ୍, ଆଜକା ଆପଣମାନେ ସମସ୍ତେ ସଂକ୍ରାନ୍ତି ଏ। ତ ସଂକ୍ରାନ୍ତି ବୋଲିକିନା ଏଇଟା ମୁଇଁ ସକାଲୁ ସଫାସୁତର ଆରମ୍ଭ କରିଦେଲିନ ଫ୍ରେଣ୍ଡସ୍। ଆଉ ରାତିରେ ନାଇଁ ଭଲ୍ ଲାଗଲା ଯେ ଖାଇକିନା ଶୋଇପଡ଼ଲି, କିଛି ବି ସଫା ନାଇଁ କରିଥି, ହେନ୍ତେ ଏକା ଘର ପଡ଼ିଥିଲା। ଉଠିଲେ ସକାଲୁ ପ୍ରିୟାଂଶୁର ତ ଛୁଟି ଆଏ ସଂକ୍ରାନ୍ତି, ମକର ସଂକ୍ରାନ୍ତି ବୋଲିକିନା। ତ ସକାଲୁ ଉଠଲେନ ମୁଇଁ କରିଦେମି ବଢ଼ିପୁରେ ବୋଲି ଭାବଲି ଆଉ ଉଠଲି ଏଇଟା। ଫିର୍ ବି ଉଠୁନ୍ ଉଠୁନ୍ ମୋତେ 7 ବାଜିଗଲା। ତ ଉଠଲି ଯେନ୍ତାକି ଏଇଟା ନିତ୍ୟକର୍ମ ସାରିକିନା ବାସନ ବି ପକେଇ ନେଇଥିଲି, ତ ସେଟା ବି ସଫାସୁତର କରିକିନା ଏଇଟା ଗ୍ୟାସ୍ ପତ୍ର ଟିକେ ପୁଛି ପୁଛା କରି ସଫା କରିଦେସି ବୋଲିକିରି ଭାବଲି। ଆଉ ଏଇଟା ସଫା କଲି ସେ ଆଉ ଏତ୍କି ବେଲେ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି ଏଇଟା। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ୟାର ଭରା ସ୍ୱାଗତ ଜଣାଉଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେଁ ସମଲେଇ ମାଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୋର୍ ଦିପା ବି ଭଲ୍ ଅଛେ। ଜରଟା ତ ଛାଡ଼ି ଯାଇଛେ, ଆରୁ ବାକି କିନି ହାତଟା ଦରଦ ହଉଛେ ସେ ଇଞ୍ଜେକ୍ସନ୍ରେ କେତନି କେତେ। ଆଉ ଫେରି ଆଜିକା ମତେ କିନି ୱେଟ୍ ନପେଇ ହେଇଯିବାର ଥିଲା। ଯେନ୍ ଡକ୍ଟରଙ୍କୁ ଦେଖେଇଥିଲି କିନି ସେ ୱେଟ୍ ଆଉ BP ନାଇଁ ନାପିଥାଇ ମୋର୍। ବେଲେ ସେଟା ଅଙ୍ଗନବାଡ଼ିକେ ଯେନ୍ ଯାଇଥିଲି ସେଦିନ ନିକେ ଟୀକା ନେଇ, ସେମାନେ ବୋଇଲେ କି ତମେ ଆଇବ ଶନିବାର ଦିନ ଆଉ ୱେଟ୍ ଆରୁ ତମର BP ନାପମା, ଆଉ ଗୋଟେ କାଣା ଗୋଟେ ଟେଷ୍ଟ ବି କରବାର୍ ଲାଗି କହିଥିଲେ। ତ ସେଟାକେ ମୁଇଁ ଭୁଲି ଯାଇଥିଲି ନ ଆଜିକା, ଆଉ ବିଲକୁଲ ବି ମୋର୍ ସୋର୍ ନାଇଁ ଥାଇ ଆଜି ଯିବାର ଅଛି ବୋଲିକିନା। ତ ହେଥିର୍ଲାଗି ଏଇଟା ଉଠିକରି ସକାଲୁ ମୋର୍ କାମ ଧାମ ସାରୁଛେ ମୁଇଁ, ସେ ଟାଇମ୍ ଟେବୁଲ୍କେ ଆଉ ଯିବାର୍କେ ସୋର୍ ନାଇଁ। ଆଉ ତେହିରୁ ଗଡ଼ିଗଲା ଏନ୍ତା ପୂଜା ଫୋନ୍ କଲା ଯେ ତେହିରୁ ସୋର୍ ପାଇଲି, ସାଙ୍ଗେ ସାଙ୍ଗ ନ ଏକା ପାଏନ୍ ଦୁଇ ମଗ ରୁକି ହେଇକିନା ପଲାଲି ମୁଇଁ ସେ ହସ୍ପିଟାଲକେ।
ଚାଲ, କେନ୍ କରୁଥିବେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସ। ଘରକେ ଆସିକରି ପହଞ୍ଚିଲି ନ ଫ୍ରେଣ୍ଡସ୍ ଏଇଟା। ଆଉ ମୋର୍ କିନି ବିଲକୁଲ ବି ମନେ ନାଇଁ ଥାଇ କି ଆଜକା ଶନିବାର ଦିନ ମତେ ମାନେ ୱେଟ୍ ନାପି ଯିବାର ଅଛି ବୋଲିକିନା। ଆଉ ଯେନ୍ ମାନେ ଡକ୍ଟରଙ୍କୁ ଯେନ୍ ଦେଖେଇଥିଲୁ କିନି, ସେ ଆଜ୍ଞା କିନି ୱେଟ୍ ନାଇଁ ନାପିଥାଇ ବୋଲୁନ୍ ତ, ମାନେ ୱେଟ୍ ନାଇଁ ନାପି କି BP ନାଇଁ ନାପି। ଆଉ ତାପରେ ବ୍ଲଡ଼ ଟେଷ୍ଟ ବି କେତେଟା ଲାଗ୍ବା ଯେ ସେଥିରୁ ଅଧା କରିଛନ୍, ଅଧା ନାଇଁ କରି ବୋଲିକିନା କହିଲେ। ବ୍ଲଡ଼ ଟେଷ୍ଟ ବି କରିଦେମା ବୋଲିକିନା କହୁଥିଲେ ଯେ ସେଟା ଯାଉ 3 ମାସ ଖଣ୍ଡେ, ଆଉ ତେହିରୁ ବ୍ଲଡ଼ ଟେଷ୍ଟ କର୍ମା ବୋଲିକରି କହିଲେ। ଅଧାତିଆ ବ୍ଲଡ଼ ଟେଷ୍ଟ କରାହେଇଛି ବୋଲିକିନା କହିଲେ। ତ ହେଟା ପୂଜା ଫୋନ୍ କଲା, ଆଇସ୍ ତୋତେ ଯିବାର ଥିଲା କଲେଜ ଛକର, ମାନେ ଯେନ୍, ସରି, ସ୍କୁଲ ତ ନାଇଁ, ଯେନ୍ ହସ୍ପିଟାଲ ଅଛି ହେନ୍କେ ତୋତେ ନାପି ଯିବାର ଥିଲା, ସୋର୍ କରିଛୁ କି ନାଇଁ ବେଲେ। ମୋର୍ ବିଲକୁଲ ବି ସୋର୍ ନାଇଁ ଥାଇ ଫ୍ରେଣ୍ଡସ୍, ପୁରା ଭୁଲି ଯାଇଥିଲି ମୁଇଁ। ଶନିବାର ଦିନ ଯିବାର ଅଛି ବୋଲି କହିଥିଲେ, ମୁଇଁ ସେଟା ପୂଜାକେ କହିଛେ, ଲେକିନ୍ ମୋର୍ ବିଲକୁଲ ବି ସୋର୍ ନାଇଁ ଥାଇ। ତ ହେଟା ଘର ଦୁଆର ସଫା ସୁତର କରି କୁରା ସାରିଲି, ଆଉ ତାପରେ ବିସ୍କିଟ୍ ଟିକେ ଖାଉଥିଲି। ଆଉ ହେଟା ଫୋନ୍ କଲା, ଆଜି ଗଲୁ ନ କିନି ହେଇଯାଉ ବୋଲିକିନା। ମୁଇଁ ବୋଇଲି ତେହିରୁ ଇଏ ବୁଆ ପାସରି ଦେଇଛେ ବୋଲି। ଆଉ ହେଟା ଆଉ ସାଙ୍ଗେ ସାଙ୍ଗେ ବାହାରିକିନା ହେଟା ଗଲି। ଗଲା ପରେ 11 ବଜେ ତକ୍ ବନ୍ଦ ବୋଲିକିନା କହିଥିଲି ଆମକୁ। ଠିକ୍ ପୁରା କରେକ୍ଟ 11 ବାଜିଲା, ବନ୍ଦ କରିଦେଇଥିଲି ନ। ବାକି ବ୍ଲଡ଼ ଟେଷ୍ଟ ପତର ହେଇଥିଲେ ଆଜି ନାଇଁ ହେଇଥିତା, ଖାଲି BP ଆଉ ୱେଟ୍ ନାପଲେ ବୋଲିକିନା। ଏଇଟା ମୋର୍ ତ ସେ ଯେନ୍ ପ୍ରିୟାଂଶୁ ନୂଆ ମମତା କାର୍ଡ଼ ନାଇଁ ହେବାର୍ ତାଲି। ଆଉ ପ୍ରିୟାଂଶୁର ବେଲେ ଯେନ୍ ମମତା କାର୍ଡ଼ ହେଇଥିଲା, ସେଟା ମାନେ ନେଇଛନ୍ ସେମାନେ। ଆଉ ନୂଆ ମମତା କାର୍ଡ଼ ଇଥିରେ ଇହାଦେ ଲେଖି ଦଉଥିମୁ। ନୂଆ ମମତା କାର୍ଡ଼ ହେଲା ପରେ ଯାଇ ତାପରେ ସେଥିରେ ଚଗା ହେବା ଆଉ ଏଇଟା ଦିଆହେବା ବୋଲିକିନା କହିଲେ। ମାର୍କେଟ ଟିକେ ଯାଇକିନା ଏ ପାଖ୍କେ ନ ଯାଇକିରି ପଲେଇ ଆଇଲି, ମୋର୍ କାନ୍ ବୁଲେଇ ଯାଉଛି, ନାଇଁ ଭଲ୍ ଲାଗ୍ବାର୍। ଜର୍ଟା ତ ଛାଡ଼ଲାନ, ବାକି ଦିହି ବି ଭଲ୍ ନାଇଁ ଲାଗ୍ବାର୍, କେନ୍ତା ହେଲା ଯେ। ଆଉ BP ଗୋଟେ ପେପର୍ରେ ଲେଖି ଦେଇଛନ୍ ଖାଲି, BP ଅଛି 130/72 ଆଉ ୱେଟ୍ ଅଛି 65 କେଜି। ଇ ବୋଇଲେ କି BP ଟିକେ ଏତ୍କା ଅଛି ବୋଲିକିନା କହିଲେ। ସେଥିରୁ କାଣା ଯେ କେ ଜାନେ, ସେମାନେ ଦେଖିଲା ପରେ ଜାନିପାରିବେ। ଆର ମାସ ଅଛି ଫେରି ଟେଷ୍ଟ, ଇଞ୍ଜେକ୍ସନ୍ ଟୀକା ବେଲେ ତ ମୋର୍ ଜୀବନ ପଲେଇ ଯାଉଛି, ଯେନ୍ ତୁଡ଼ା ଜର୍ ଆନୁଛେ ଯେ କିନି। ଆଗରୁ ଯେନ୍ ଯେନ୍ ମାନେ ଇଞ୍ଜେକ୍ସନ୍ ପତର ନେଇଛନ୍, ଫୋନ୍ କରିକିନା କହିଲେ ମୋତେ ମୋର୍ ଭିଡ଼ିଓ ଦେଖିଲା ପରେ କି ତମକୁ କେନ୍ତା ଜର୍ ଆନୁଛେ ବୋଲିକିନା।
କାହା କାହାକେ ଜର୍ ପରେ ନାଇଁ ଆନବାର୍, ମତେ ବାକି କେତନି କେତେ ଜର୍, ଆର୍ ଜର୍ ତ ଜର୍, ଆଉ ଇ ହାତ ଯେନ୍ ଏଠାନେ ଇଞ୍ଜେକ୍ସନ୍ ଦିଆହେଇଛେ କି ନା, ହେଟା ଫୁଲିଛେ ତାଲି, ସେ ଫୁଲା ନି ହେଇ ଉସରେ ପୁରା ପଥର ବାଗି ଟାନ୍ ହେଇଯାଇଛେ ଟିକା ଜାଗା। କାଣା ହେଇଛେ ଯେ କି ଜାନିଛେ, ସେଟା ମତେ ହେଇଛେ କି ସବକୁ ହେସି, କାଣା ହେସି ଯେ କି ଜାନିଛେ। ତ ରନ୍ଧାବଢ଼ା ବି ନିହେ କରେ ତେଲ୍ ଫ୍ରେଣ୍ଡ, ସେଟା ଟିଫିନ୍ ଟିକେ ଖାଉଥିଲି, ମେଡ଼ିସିନ୍ ଖାଇଥିଲି ଯେହେତୁ ମୁଇଁ ଗାଧବାର୍ ତ ଅଟକି ନାଇଁ ପାରେ। ମେଡ଼ିସିନ୍ ଖାଉଥିଲି ବୋଲିକିରି ସେଟା ଟିଫିନ୍ ଟିକେ ଖାଉଥିଲି। ଆଉ ଫୋନ୍ କଲେ ଜଲ୍ଦି ଆସ ବୋଲେ ସାଙ୍ଗେ ସାଙ୍ଗେ ପାଏନ୍ ଦୁଇ ମଗ ରୁକି ହିଁ ଦେଲି, ବେଶୀ ତ ଗାଧବାର୍ ନାଇଁ। ଆଉ ଡ୍ରେସ୍ଟାକ ଚେଞ୍ଜ କରିକିନା ପଲାଲି। ଆଉ ପ୍ରିୟାଂଶୁର ବବଲୁର ଉତ୍ପାତ ଚାଲିଛି, ଏଇଟା ତାଙ୍କର ସ୍କୁଲ ଛୁଟି ଅଛି ମକର ସଂକ୍ରାନ୍ତି ବୋଲିକିନା। ଆଉ ସକାଲୁ ସକାଲୁ ମୋର୍ ମକର ଆଜକା ଫୋନ୍ କରିଥିଲି ମକର ସଂକ୍ରାନ୍ତି ୱିଶ୍ କରବାର୍ ଲାଗି। ତ ମୋର୍ ମକରକେ ମୁଇଁ ମାନେ ଇ ଭିଡ଼ିଓ ମାଧ୍ୟମରେ ତାହାକୁ ମୁଇଁ ବି ୱିଶ୍ ତ କରିଛେଁ ଫୋନ୍ରେ, ଫେର୍ ଘେ କରିଦଉଛେଁ, ହ୍ୟାପି ମକର ସଂକ୍ରାନ୍ତି ମକର। ମୋର୍ ମକରକେ ତ ମକର ସଂକ୍ରାନ୍ତି ୱିଶ୍ କଲି, ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଛୋଟ ଥିଲା ବେଲେ କେତେ ମଜା ଲାଗେ ନା ଫ୍ରେଣ୍ଡସ୍? ଆମେ ଯେତେବେଲେ ଛୋଟ ଥିଲୁ ନାଇଁ କେଁ, ଆଜିକା ହେନ୍ତା ଶିବ ମନ୍ଦିର ଯାଉଁ ମୋର୍ ମକର ମୁଇଁ। ଆଉ ସବୁ ମକର ସଂକ୍ରାନ୍ତିକେ ସକାଲୁ ଦୁଇ ଲୋକ ଶିବ ମନ୍ଦିରକେ ଯାଉଁ, ସେନ ମକର ଚାଉଲ ଖୁଆଖୁଇ ହଉଁ। ତାପରେ ଆଘୁ ଗୋଟେ ଚଉକି ଥିଲା, ଚୁଡ଼ି, ଟିକଲି, ରବଡ଼ ଆଉ ହେନ୍ତା ବହୁତ ଜିନିଷ୍, ଲିପଷ୍ଟିକ୍ ପତର ଦିଆ ନିଆ, ସେ ଦିଅନ୍ ମତେ, ମୁଇଁ ଦିଏ ତାହାକୁ, ହେନ୍ତା କରୁଁ। ତାପରେ ମକର ଚାଉଲ ଖାଇକିନା ତାପରେ ଘରମାନଙ୍କୁ ଆସୁ, କାର୍ ଘରେ ଟିଫିନ୍ ଖାଇଲେ କାର୍ ଘରେ ମିଲ୍ ଖାଉଁ। ଆଜି ଦିନ ଯାକର ଆମେ ଦୁହି ମକର ବହୁତ ମଜା କରୁଥିଲୁ। ସେଟା ଥିଲା ବିହା ଆଗରର୍, କାଣା ମେଟ୍ରିକ୍ ପଢ଼ଲା ଆଗରର୍ କଥା କହୁଛେ। ମେଟ୍ରିକ୍ ପଢ଼ଲା ତକ୍ ଇ ସବୁ ଚାଲିଛେ। ମେଟ୍ରିକ୍ ପଢ଼ି ସାରିଲା ପରେ ଆଉ କାଣା, ସେ ତାକର୍ ବାଟେ ମୁଇଁ ମୋର୍ ବାଟେ, ମୁଇଁ ଅଲଗା କଲେଜରେ ପଢ଼ଲି, ସେ ଅଲଗା କଲେଜରେ ପଢ଼ଲେ। ଆଉ ମୁଇଁ ମୋର୍ ମକରର୍ ଫଟୋ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖିବେ ଆପଣମାନେ। ବହୁତ ସୁତର ମୋର୍ ମକର, ବହୁତ ସୁତର, ବହୁତ ଭଲ୍। ଆଉ ବହୁତ ଆମେ ଦୁଇ ମକର ବହୁତ ମିଶୁଥିଲୁ ଫ୍ରେଣ୍ଡସ୍ ସେତେବେଲେ। ସେଟା ଥିଲା ଛୋଟ ବେଲର୍ ସ୍ମୃତି। ଇହାଦେ ବି ମିଶୁ, ଲେକିନ୍ ଇହାଦେ ବିହା ହେଇଦେଲୁନ, କେନ କେଜନ୍ ପତରେ ଦେଖା ଦୁଖି କେନ କାଣା, ଦୁହେଁ ଅଲଗା ଅଲଗା ଇହାଦେ। ଆଉ ତାପରେ ସଂକ୍ରାନ୍ତି ବୋଲି ଆଜକା ଆମେ ଘର ଦୁଆର ସବୁ ସଫା ସୁତର କରିସାରିଲିନ। ଏତ୍କି ଯେ କିନି ମୁଇଁ ଅରୁଆ ଭାତ ବିଲକୁଲ ବି ଖାଇନି ପାରବାର୍ ଫ୍ରେଣ୍ଡସ୍। ଆମର୍ ଘରେ ଅଛି ଗୋଟେ ରୀତି ରିବାଜ କି ଯେନ୍ ବର୍ଷକ ଚାରିଟା ବଡ଼ ବଡ଼ ସଂକ୍ରାନ୍ତି ପଡ଼୍ସି, ଚାରି ସଂକ୍ରାନ୍ତିରେ ମାନେ ଅରୁଆ ଖୁଆ ହେସି, ସମସ୍ତେ କୁଟୁମ୍ବ ଯାକର ଅରୁଆ ଖାଏସୁଁ। ଲେକିନ୍ କାଁ କର୍ମି, ମୁଇଁ ତ ଅରୁଆ ଭାତ ବିଲକୁଲ ବି ଖାଇନି ପାରବାର୍। ମହାପ୍ରଭୁ ଭଗବାନକେ ଜୁହାର ମୁଡ଼ିଆ କଲି ଆଉ ଆଜକା ମତେ ମାଫ କରବେ ମହାପ୍ରଭୁ। ମନ୍ଦିର ତ ଯାଇ ନା ପାରଲି, ଆଉ ହନୁମାନ ମନ୍ଦିର ତ ଯାଇ ନା ଚଲେ ବୋଲି ମୁଇଁ ହନୁମାନ ମନ୍ଦିର ନାଇଁ ଯାଇ। ଆଉ ଆଜ୍ଞା ଯିବେ, ମକର ଚାଉଲ ଧରିକିନା ଆସବେ, ସେନ କହିଛେଁ, ଇହାଦେ ଯାଇଛନ୍ ସେ ଟୁର୍ ଗଲେନ ତରଭା। ଆଉ ସେନ ଧରିକିନା ଆସ୍ଲା ପରେ ମକର ଚାଉଲ ଖାଏମୁ ଟିକେ। ମକର ଚାଉଲ ଟିକେ ଖାଇବାର୍ କଥା ଯାହା ହେଲେ ବି, ମନ୍ଦିର ଭୋଗ ଲାଗିଥିବା, ହେଟା ଆନବେ, ଖାଏମୁ। ଆଉ ଉଷନା ହିଁ ରାନ୍ଧମି ଫ୍ରେଣ୍ଡସ୍। ବିଲକୁଲ ତ ଭଲ୍ ନାଇଁ ଲାଗ୍ବାର୍ ମତେ ଅରୁଆ ଭାତ, ମୋର୍ ଦିହେ ଟୋଟାଲି ଯିବାନି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ ମତେ, କାଣା କି ମାନେ ପାଇଲ୍ସ ତ ନାହିଁ, ପାଇଲ୍ସ ଟାଇପ୍ର ହେଇଯାଉଛି ମତେ। କାରଣ ସେଟା କାଲି ଯାଇଥିଲୁ ଡକ୍ଟର ଅରୁଣ ସାହୁ ନିକେ, ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ହେଟା କାଣା କି ରାତ୍ରି ବେଲି ଯାଇଥିଲୁ ବୋଲି ନାଇଁ କହି। ଆଉ ମାନେ ସେଥିର୍ ପେଟ ଗରମ ହେଇଯାଉଛି। ତାପରେ ତେଲ ମସଲା ନାଇଁ ଖାଇବ ବୋଲି ମୁଇଁ ତ ଟୋଟାଲି ତେଲ ମସଲା, ମାଛ ମାଂସ କିଛି ବି ନାଇଁ ଖାଇବାର୍। ଏତ୍କି ଯେ ପ୍ରେଗନେନ୍ସି ଟାଇମ୍ରେ ଏସିଡ଼୍ ହେସି ନା ବହୁତଟି, ତ ଏସିଡ଼୍ ହେଇକିନା ପେଟ ଗରମ ହେଇଯାଉଛି। ତାପରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍, ମୁଇଁ ଗଧା ପଧା ବେଶୀ ନାଇଁ କରବାର୍ ଥଣ୍ଡା ଲାଗି ବୋଲିକିନା, ଆଉ ପାଣି ବି ବହୁତ କମ୍ ପିଉଛେଁ, ତ ସେଥିର୍ଲାଗି ବୋଲିକିରି ପେଟ ଗରମ ହେଇଯାଇଛେ। ଏସିଡ଼୍ର ଲାଗି ପୁରା ବହୁତ କଷ୍ଟ ହଉଛି ଲାଟ୍ରିନ୍ ଗଲାକି। ତ ସେଟା ଯାଇଥିଲୁ କାଲ୍କା ଦେଖି ଆମେ। ସେଥିର୍ଲାଗି ବୋଲିକରି ମତେ ଅରୁଆ ଭାତ ପୁରା ମନା, ଭାଜି ଶାଗ ମନା, କୋବି ମନା, ଆଉ ତେଲ ମସଲା ହେନ୍ତେ ହିଁ ମନା କରିଛେ ଯେ ତେଲ ମସଲା ତମେ ବିଲକୁଲ ଟୋଟାଲି କିଛି ବି ନାଇଁ ଖାଇବା, ସାଦା ସିମ୍ପଲ୍ ହିଁ ମତେ ଖାଇବାର୍କେ ଭଲ୍ ଲାଗୁଛେ, ସନ୍ତଲା ଭଜା ହେନ୍ତାଟା ମାନେ ଖାଉଛେ। ତ ସେଟା ତାହାକୁ କହିଲି ଆଜ୍ଞାକୁ ଯେ ଉଷୁ କଷା ଦେଇଛନ୍, ବହୁତଟେ ଉଷୁ ଦେଇଛନ୍। ଆଉ ତାକର୍ ମାନେ ଅରୁଣ ସାହୁନ ଗୋଟେ ସବୁଥିରୁ ବଡ଼ ଫାଇଦା, ପାଇଲ୍ସ ଯଦି ହେଇଛେ ଫ୍ରେଣ୍ଡସ୍, ତାକର୍ନୁ ବହୁତ ବଢ଼ିଆ କାମ ଦେସି। ଏନ୍ତା ମେଡ଼ିସିନ୍ ଦେସନ୍ ଯେ ଗୋଟେ ପାନେ ମେଡ଼ିସିନ୍ କିନି ପୁରା ସେଟା ପୁରା କ୍ଲିଅର୍ ହେଇଯାଏସି। ତ ହେଥିର୍ଲାଗି ସବୁବେଲେ ଆମେ ତାକର୍ନୁ ହିଁ ହେନ୍ତା ଜିନିଷ୍ ହେଲେ ଦେଖାସୁଁ। କାଲିକା ବି ଯାଇଥିଲି, ପ୍ରେଗନେନ୍ସିର କଥା ବି କହିଲି, ଆଉ ସେଥିର୍ ହିସାବେ ବି ସେ ମେଡ଼ିସିନ୍ ଦେଇଛନ୍, କିଛି ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକିନା। ତ ଭିଡ଼ିଓରେ ଲାଗି ରହିଥୁନ୍ ଫ୍ରେଣ୍ଡସ୍, ଆଉ ବି କାଣା କାଣା କରୁଛେ ମୁଇଁ ଦିନ ଯାକ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଫ୍ରେଣ୍ଡସ୍, ଆଜିକା ଆମର୍ ଖାନା ରେଡ଼ି ହେଇଗଲାନ। ଏଟା ବନେଇଛେ ଦେଖୁନ୍, ଭେଜ୍ ପଲଉ, ସଲାଡ଼, ଆଉ ଏଟା ମାନେ ବଡ଼ି ନଲି ଛାନିଛେ,
ଆଉ ଏଇଟା ମୁନଗା ଭାଜିକି ରଖିଛେଁ, ସେଟା ମୁଇଁ ଏକଲା ଖାଇମି ନ। ପ୍ରିୟାଂଶୁ ଥାଲି ଏଇଟା ରେଡ଼ି ହେଇଯାଇଛେ, ତ ପ୍ରିୟାଂଶୁ ନାଇଁ ଖାଏ ମୁନଗା ଭଜା, ତ ସେଟା ମୁଇଁ ଖାଇମି, ଅଲଗା ରଖିଛେଁ। ଆଉ କରିଛେ ଶିମ୍ବ ବେସର। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ମା ପୁଅ ଖାଇ। ଆଜ୍ଞା ନାଇଁ ହେବାର୍ ଥିଲି ତାଙ୍କ ଡ୍ୟୁଟି ନୁ, ତ ତାହାକୁ ଆସୁନ୍ ଆସୁନ୍ ଡେରି ହେବା ବୋଇଲେ ଯେ କିନି ବେଲେ ଏଇଟା ମା ପୁଅ ବାଢ଼ି ଦେଲୁନ। ପ୍ରିୟାଂଶୁର ଥାଲି ରେଡ଼ି ହେଇଗଲାନ, ତାହାକେ ଯାଉଛେ ବୋଧେ ପଲେଇ ଆସିଲିନ। ଆଉ ତାହାକେ ଯାଉଛେ ଖାଇବାର୍କେ ଏଇଟା ଦେଇଦେମି। ତାପରେ ମୋର୍ ବି ଥାଲି ବାଢ଼ି ସାରିଲିନ, ଖାଇଦେମି ନ। ମେଡ଼ିସିନ ଦୁଇ ପହରଟା ଖାଇଦେଲେ, ଯେତେବେଲଟା ବି ହଉ, ଖାଇବାର ଆଗରୁ ମେଡ଼ିସିନ ଖାଇଦେଲେ କିନି ଆଉ ରହି ନାଇଁ ହୁଏନ। ଏତେ ଜୋର ଭୋକ କରସି ଯେ ପୁରା ନାଇଁ କହନ। ଆଉ ଯଦି ସେ ଟାଇମ୍ରେ ନାଇଁ ଖାଇମି ବୋଲେ ଫ୍ରେଣ୍ଡସ୍, ବାନ୍ତି ହେଇଯାଉଛେ। ତ ହେଥିର୍ଲାଗି ମୁଇଁ ନାଇଁ ଜୁଗବାର୍ ନ ବାପ ପୁଅକେ। ପ୍ରିୟାଂଶୁ ବି ଯଦି ସ୍କୁଲରୁ ନାଇଁ ଆଇଥିବା ବେଲେ ମୁଇଁ ଖାଇଦେସି। ଆର୍ ଯଦି ଯେନ୍ ଦିନ ଛୁଟି ଅଛେ, ମା ପୁଅ ବସିକିନା ଖାଇ ଦଉଛୁଁ। ତ ଆମେ ଯାଉଛୁଁ ଖାଇ, ଆପଣମାନେ ବି ଖାଇ ପକଉନ୍। ଆନଲ ମକର ଚାଉଲ? କେନ୍ ମନ୍ଦିର ଯାଇଥିଲ?
ହନୁମାନ।
ହେ ଡବା ଭିତରେ, ଘି ଡବାରେ ମକର ଚାଉଲ ଦେଇ ଦେଇଛନ୍। ଏବେ ଘିଅ ଘିଅ ବାସ୍ନା ନି ଦିଏବୋ।
ଘି ବାସ୍ନା ଟିକେ କାଁ ହେଇଯାଉଛି? ଘି ଲଗେଇ ପାରୁଛୁ, ଶୁଙ୍ଘି ପାରୁଛୁ।
ହଁ, ଯୋଜନ ଆନ୍ନ କେ କ୍ୟାଲେଣ୍ଡରଟେ ଖାନୁ ଲେଖା ହେଇଛେ ତ ସବୁ ଦିନ ବାର। ତ ଫ୍ରେଣ୍ଡସ୍, ମକର ଚାଉଲ ଏତେବେଲେ ତକ୍ ଆମେ ନାଇଁ ଖାଇଥି। ଘିଅରେ ପୁରା ବଟି ହେଇଯାଇଛେ ମକର ଚାଉଲ। କେନ୍ତା କରି ଏଇଟା ଖାଇମି ମୁଇଁ? ପୁରା ଘିରେ ଭାସି ଯାଉଛେ।
କାଢ଼ବ ତ ଖାଇବ।
କଣ ଏଇଟା?
କିଛି ନି ମିଲା ଜରି ଜୁରା କିଛି ବି।
କଣ ଏଇଟା?
ସେ ତ ମାଗିଲେ, ତାକେ 10 ଟଙ୍କା ଦେଲି।
ମକର ଚାଉଲ।
କଣ ଏଇଟା?
ମକର ଚାଉଲ।
ଦେ ତ।
ଖା।
ଏ ମକର ଛମକ ଛମା।
ବଢିଆ।
ଖା।
ଦରିଆ ଘାଟକୁ ଯିମା।
ଘିରେ ଫ୍ରେଣ୍ଡସ୍ ପୁରା ବଟି ହେଇଛେ, ଘି ଡବାରେ ହେଞ୍ଚନ୍ ଯେ। ଖା ଏନ୍ତା।
ବଟର ଲପକି ହଉଛି, ପୁରା ବଢିଆ ଲାଗୁଛି।
ଖାଇବାର ଆଗରୁ ମିଲିଗଲା ଯେ ମକର ଚାଉଳଟା। ତମେ ଖାଇଲ ନ? ମହାପ୍ରଭୁ ଦର୍ଶନ କଲ ଆଉ ଆଇଲ? ମହାପ୍ରଭୁ ଦର୍ଶନ କଲ ଆଉ ଆଇଲ?
ହଁ।
ପଲିଥିନ୍ ଗୁଟେରେ ମାଗି କରି ସିନା ଏମିତି ତ।
ଖାଇଲେ ଟିକେ ତ ଖାଇବୁ, କିଏ ନା କଷା କଷା ଖାଉଛୁ ଏ ବାରି।
ମକର ଚାଉଲ ଗୁର୍ଦୁ ଖାଇଲେ ଭଲ ଲାଗ୍ସି, ହେ କି ନି? ଏତ୍କି ନା ଖାଇଲେ ଭଲ ଲାଗ୍ସି। ଘିରେ ବଟି ହେଇଯାଇଛେ।
ଏ ମକର ଛମକ ଛମା ତାର ପଚରା ପଚରି କର ୟୁଟ୍ୟୁବ।
ମୋର୍
ତେରୁ କିନି ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ଖାଇ ପିଇକି ଟିକେ ରେଷ୍ଟ ନେସି ଦୁଇ ପହରେ। ଆଉ ଉଠିଲା ପରେ ଏଇଟା ପ୍ରିୟାଂଶୁକେ ପଢ଼ଉଥିଲି ଆଉ ତାପରେ ତାହାକେ ପଢ଼ଉଥିଲି। ଲେକିନ୍ ଆଜ୍ଞା ଆଣିଥିଲେ କୁସାରୀ ମାର୍କେଟନୁ, ତ କୁସାରୀ ଏଇଟା ଛଡ଼େଇକିନା ଖାଉଥିଲି। ମୋତେ କୁସାରୀ ବହୁତ ହିଁ ପସନ୍ଦ ଲାଗ୍ସି, ବହୁତ ଭଲ ଲାଗ୍ସି। ତ ଏଇଟା ପାଇଲି ମାର୍କେଟନୁ ବେଲେ କୁସାରୀ ଆଣି ଦେଇଥିଲି। ଆଉ ମା ପୁଅ ଦୁହେଁ ବସିକିନା ଖାଉଥିଲୁ ବି। କାହାକେ କେନ୍ତା ଲାଗ୍ସି ଯେ, ମୋତେ ତ କୁସାରୀ ବହୁତ ବେଲେ ବହୁତ ଭଲ ଲାଗ୍ସି। ଆଉ ସନ୍ଧ୍ୟାରେ ଏଇଟା ମାନେ ଆଲୁ ଚନା ସିଝେଇ ଦେଇଥିଲି ଯେ ଆଲୁ ଚନା ତରକାରୀ କଲି। ଆଉ ତାପରେ ପରଟା କର୍ମି ନାଇଁ କରବାର୍ ଥିଲେ ତରକାରୀ ଖାଲି କରିଦେଇଛେ। ଆଉ କୁସିର ଦୁଇ ଖଣ୍ଡ ଏଇଟା ଆନଲି କରି ମାନେ ତାର୍ ଷ୍ଟଡି ଟେବୁଲରେ ଏଇଟା ବସିକିନା ଖାଉଥିଲି ମୁଇଁ ବି, ଆଉ ତାହାକେ ବି ପିସେ ପିସେ ଏଇଟା ଦଉଥିଲି। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତ୍କି ହିଁ ଅଛି, ଆଉ କିଛି ବି ଭିଡ଼ିଓ ନାଇଁ ବନେଇ। ଯେନ୍ ଟିକେ ଟିକେ ଯେତେବେଲେ ପାରୁଛେ ଆମେ ଭିଡ଼ିଓ ବନେଇ ଦଉଛେ, ମୋତେ ଭଲ ଲାଗଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଭଲ ପାଇବାର୍ ଲାଗି ତ ହିଁ ଭିଡ଼ିଓ ବନା ଚାଲିଛେ। ଯେନ୍ତା ସପୋର୍ଟ କରୁଥିଲେ ଆଗରୁ, ହେନ୍ତା ହିଁ ସପୋର୍ଟ କରିବେ। ଆଜିର ଲାଗି ରହିଲି ଫ୍ରେଣ୍ଡସ୍, କାଲ୍କି ଫେର୍ ନୂଆଟେ ଭିଡ଼ିଓ ନେଇକରି, ନୂଆ କିଛି ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଲେ ଲାଗି ରହିଲି, ଜୟ ଜଗନ୍ନାଥ।